ଦୁଲୁକିବ ବାରବାଟୀ, ଛକା ଓ ଚୌକାର ହେବ ବର୍ଷା। ବାରବାଟୀ ଷ୍ଟାଡିୟମରେ ଆସନ୍ତାକାଲି ତଥା 17 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଖେଳାଯିବ ଓଡ଼ିଶା ପ୍ରୋ ଟି-20 କ୍ରିକେଟ ମ୍ୟାଚ୍। ଏଥିପାଇଁ ଖେଳାଳି ନିଲାମ ପ୍ରକ୍ରିୟା ସରିଥିବା ବେଳେ ଛଅ ବଡ଼ ସହରର ନାମକୁ ନେଇ ଛଅଟି ଟିମ୍ କରାଯାଇଛି। ପ୍ରତି ଟିମ୍ରେ 20 ଜଣ କରି ଖେଳାଳିଙ୍କୁ ସ୍ଥାନ ଦିଆଯାଇଛି। ଟିମ୍ଗୁଡ଼ିକ ହେଲା କଟକ ପାନ୍ଥର୍ସ, ସମ୍ବଲପୁର ୱାରିୟର୍ସ, ପୁରୀ ଟାଇଟନ୍ସ, ଭୁବନେଶ୍ୱର ଟାଇଗର୍ସ, କେନ୍ଦୁଝର ମିନର୍ସ, ରାଉରକେଲା ଷ୍ଟିଲର୍ସ। ଏହି ସବୁ ଟିମ୍କୁ ନେଇ ବାରବାଟୀରେ ଓପିଟିଟିଏଲ୍ ମହାମୁକାବିଲା ହେବ। ଉଦ୍ଘାଟନୀ ଉତ୍ସବରେ ଭାରତୀୟ ଦଳର ପୂର୍ବତନ ଆନ୍ତର୍ଜାତିକ କ୍ରିକେଟର ଇରଫାନ ପଠାନ ଅତିଥି ଭାବେ ଯୋଗଦେବେ। ବୁଧବାର ହେବାକୁ ଥିବା ଉଦ୍ଘାଟନୀ ମ୍ୟାଚ୍ ପୂର୍ବରୁ ବଲିଉଡ କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ଦର୍ଶକମାନେ ସମ୍ପୂର୍ଣ୍ଣ ମ୍ୟାଚ୍ ବିନା ଟିକେଟରେ ଖେଳ ଉପଭୋଗ କରିବେ ବୋଲି ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ।
ଆମ ପିଲାଙ୍କର ପରଫର୍ମାନ୍ସ ବିସିସିଆଇର ଯେଉଁ ଇଭେଣ୍ଟ ହେଉଛି ସେଠି ରହୁନି, ତା ମାନେ ନୁହଁ ଯେ ସେମାନେ ଭଲ ଖେଳୁନାହାନ୍ତି। ଆମ ପିଲାଙ୍କର ଟ୍ୟାଲେଣ୍ଟ ଅଛି। ଆମେ ତାଙ୍କୁ ଦେଖିବେ, ଆମେ ବିଭିନ୍ନ ତାଙ୍କୁ ପ୍ଲାଟଫର୍ମ ଦେଉଛୁ, ତାଙ୍କ ପାଇଁ ଆମେ କରିବୁ। ତ ଆଜି କରିନାହାନ୍ତି, କାଲି କରିବେ। ଆମର ଅତୀତ ଦିନମାନଙ୍କରେ ପିଲା ବି ଆଇପିଏଲ୍ ଟିମ୍ରେ ଥିଲେ। ତ ବର୍ତ୍ତମାନ ବି ଏଇ 2 ବର୍ଷ ତଳେ ଆପଣ ଶୁଭ୍ରାଂଶୁ ସେନାପତି ଆଇପିଏଲ୍ ପାଇଥିଲା। ତ ତେଣୁକରି ପାଇବେ ନାହିଁ ବୋଲି ସେମିତି କୌଣସି ଆଶା ରଖନ୍ତୁନି। ଆମେ ପିଲାଙ୍କ ପଛରେ ଲାଗିଛୁ। ଓଡ଼ିଶା କ୍ରିକେଟ ଆସୋସିଏସନ ବହୁତ ପରିଶ୍ରମ କରୁଛି, ଯେଉଁଟାକି ଇଣ୍ଟ୍ରା କ୍ଲବ କୁହନ୍ତୁ, ଇଣ୍ଟର ଡିଷ୍ଟ୍ରିକ୍ଟ କ୍ଲବ ଟୁର୍ଣ୍ଣାମେଣ୍ଟ କୁହନ୍ତୁ, ଇଣ୍ଟର ଡିଷ୍ଟ୍ରିକ୍ଟ କରୁଛୁ, ସ୍କୁଲ ଟୁର୍ଣ୍ଣାମେଣ୍ଟ କରୁଛୁ। ପିଲାଙ୍କୁ ଆମେ ବିଭିନ୍ନ ରାଜ୍ୟ ସହିତ ଏକ୍ସପୋଜର କ୍ୟାମ୍ପ ମାଧ୍ୟମରେ ମ୍ୟାଚ୍ କରାଉଛୁ। ତ ଏଇଟା ଗୋଟେ ପ୍ଲାଟଫର୍ମ, ଯେଉଁଟାକି ଟ୍ୱେଣ୍ଟି ଟ୍ୱେଣ୍ଟି ପ୍ଲାଟଫର୍ମ, ଯେଉଁଠିକି ପିଲାଙ୍କର ଦକ୍ଷତା ଏବଂ ତାଙ୍କର ଖେଳର ପ୍ରଦର୍ଶନ କ'ଣ ହେଇପାରିବ, ସେଇଟା ଦେଖାଇବା ପାଇଁ ତାଙ୍କର ଏଇଟା ଗୋଟେ ପ୍ଲାଟଫର୍ମ।
ଛଅ ଟିମ୍ର ଅଧିନାୟକ ଭାବେ ଓଡ଼ିଶାର ଛଅ ଷ୍ଟାର ଖେଳାଳି ରହିଛନ୍ତି। ସ୍ୱସ୍ତିକ ସାମଲ, ସନ୍ଦୀପ ପଟ୍ଟନାୟକ, ଆଶୀର୍ବାଦ ସ୍ୱାଇଁ, ଶୁଭ୍ରାଂଶୁ ସେନାପତି, ଗୋବିନ୍ଦ ପୋଦାର ଓ ସୂର୍ଯ୍ୟକାନ୍ତ ପ୍ରଧାନଙ୍କୁ ଛଅଟି ଦଳର ଅଧିନାୟକ କରାଯାଇଛି। ଅଧିନାୟକ ଖେଳାଳି 1,25,000 ଟଙ୍କାରେ ଚୁକ୍ତିବଦ୍ଧ ହୋଇଥିବା ବେଳେ ଗ୍ରେଡ୍ ଏ ଖେଳାଳି 1 ଲକ୍ଷ, ଗ୍ରେଡ୍ ବି 75,000, ଗ୍ରେଡ୍ ସି 50,000 ଓ ଗ୍ରେଡ୍ ଡି ଖେଳାଳି 40,000 ଟଙ୍କା ମୂଲ୍ୟରେ ଦଳରେ ସାମିଲ ହୋଇଛନ୍ତି। ଏହି ଲିଗ୍ ରାଜ୍ୟର ଖେଳାଳିଙ୍କୁ ଆନ୍ତର୍ଜାତୀୟ କ୍ରିକେଟ ଆଡ଼କୁ ନେବାରେ ସହାୟକ ହେବ ବୋଲି ଓସିଏ ସମ୍ପାଦକ କହିଛନ୍ତି।
ଆପଣ ମେଫେୟାରରେ ଆମର 3 ଦିନ ତଳେ ହେଇଥିଲା। ସେ ପ୍ଲେୟାର ଡ୍ରାଫ୍ଟରେ ମାନେ ଟୋଟାଲ ଓପନଲି ସମସ୍ତେ ସମସ୍ତଙ୍କ ପ୍ଲେୟାରମାନଙ୍କୁ ଡାକିବା ପାଇଁ ସୁଯୋଗ ପାଇଥିଲେ ଏବଂ ସେ ସମସ୍ତେ କ୍ୟାପ୍ଟେନ୍ କୋଚ୍ଙ୍କ ପ୍ରେଜେଣ୍ଟରେ ସମସ୍ତେ ସମସ୍ତଙ୍କ ଟିମ୍କୁ ତିଆରି କରିବା ପାଇଁ ସବୁ ପିଲାଙ୍କୁ ଡାକିଥିଲେ।
ଏହି ଲିଗ୍ର ଚାମ୍ପିୟନ ଟିମ୍କୁ 50 ଲକ୍ଷ ଓ ରନର୍ସ ଅପ୍ ଟିମ୍କୁ 25 ଲକ୍ଷ ପୁରସ୍କାର ଅର୍ଥରାଶି ଦିଆଯିବ। ଏହି ଲିଗ୍ ଦର୍ଶକ ଓ ନବାଗତ କ୍ରିକେଟରଙ୍କ ପାଇଁ ଖେଳ ଦେଖିବାର ଏହା ସୁନ୍ଦର ସୁଯୋଗ ଆଣିଦେବ। କଟକରୁ ଚିତ୍ତରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।